କମର୍ସିଆଲ ମୁଭି ହିସାବରେ ଫିଲ୍ମଟି ବହୁତ ବଡ଼ ଆକାରରେ ଆସିଛି। କମ୍ପ୍ଲିଟ୍ ଫିଲ୍ମଟାକୁ କପି ହେଉଛି, ସେଇଟା ଗୋଟେ ବହୁତ ଭଲ କଥା, ବଟ୍ ରେଫରେନ୍ସ ଆଣିବା କିଛି ଖରାପ କଥା ନୁହଁ, ଖରାପ କଥା ନୁହଁ। ମୋତେ ଲାଗୁନି ମୁଁ କୌଣସି ଜାଗାରେ ତାକୁ ଧରିପାରିଲି ଯେ ଏଇଟା କୌଣସିଥିରୁ କପି ହେଇଛି। ଲୋକମାନେ ଆଜି ସୋସିଆଲ ମିଡ଼ିଆ ଯେହେତୁ ବହୁତ ସ୍ମାର୍ଟ ଅଛି, ତ ଲୋକମାନେ ମଧ୍ୟ ଧରି ପକାଉଥିଲେ ଯେ କେଉଁ ଫିଲ୍ମଟା କେଉଁ ଫିଲ୍ମରୁ କପି ହେଇଛି। ବଟ୍ କପି ଯେଉଁଟା କମ୍ପ୍ଲିଟ୍ ଫିଲ୍ମଟାକୁ କପି ହେଉଛି, ସେଇଟା ଗୋଟେ ବହୁତ ଭଲ କଥା, ବଟ୍ ରେଫରେନ୍ସ ଆଣିବା କିଛି ଖରାପ କଥା ନୁହଁ। ବଟ୍ ଏଇ ଫିଲ୍ମଟା କେ ମୁରଲୀକ୍ରିଷ୍ଣା ଯେଉଁ ଫିଲ୍ମଟାକୁ ବର୍ତ୍ତମାନ କରିଛନ୍ତି, ଏଇଟା ମୋତେ ଲାଗୁନି ମୁଁ କୌଣସି ଜାଗାରେ ତାକୁ ଧରିପାରିଲି ଯେ ଏଇଟା କୌଣସିଥିରୁ କପି ହେଇଛି। ତେଣୁ ଏଇଟା ରିଏଲି ଗୋଟେ ଅରିଜିନାଲ୍ ମୁଭି, ଗୋଟେ ବସ୍ତିର କାହାଣୀ, ଗୋଟେ ସାଧାରଣ ଲୋକର କାହାଣୀ, ସାଧାରଣ ପରିବାରର କାହାଣୀ। ବଟ୍ କେମିତି ଅନ୍ୟମାନଙ୍କ ଦ୍ୱାରା ସେ ଚକଟି ହେଇଯାଉଛି, ଏଇଟା ହେଉଛି ପୁରା କମ୍ପ୍ଲିଟ୍ ର କାହାଣୀ। ଏଥିରେ ଆପଣ ଆକ୍ସନ୍, ଯେଉଁ ପ୍ରକାରର ଆକ୍ସନ୍ ହେଇଛି, ଫିଲ୍ମର ମେକିଂ ଯେଉଁଭଳି ଭାବରେ ହେଇଛି, ବହୁତ ଦିନ ପରେ ମେକିଂ ଗୋଟେ ଡିଫରେଣ୍ଟ ଟାଇପ୍ର ଗୋଟେ ମାନେ କମର୍ସିଆଲ ମୁଭି। ମୁଁ ତ କହିବିନି ଗୋଟେ ମାନେ ପାରାଲାଲ ମୁଭି ବା ଆପଣଙ୍କୁ କେମିତି ଟିକେ ଭଲ ଲାଗିବ ସେମିତିଆ କହିହେବନି, ବଟ୍ କମର୍ସିଆଲ ମୁଭି ହିସାବରେ ଫିଲ୍ମଟି ବହୁତ ବଡ଼ ଆକାରରେ ଆସିଛି। ଆପଣ ଦେଖନ୍ତୁ, ନିଶ୍ଚୟ ଆପଣଙ୍କୁ ପସନ୍ଦ ଲାଗିବ ବୋଲି ମୁଁ ଆଶା ଆଉ ବିଶ୍ୱାସ।